ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ଏ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ ଯେ 5ରୁ 12 ବର୍ଷ ବୟସର ପିଲାଙ୍କୁ ଟୀକା ଦିଆଯିବ। କେଉଁ ଟୀକା ନା ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭାକ୍ସର ଟୀକା ନେବେ 5ରୁ 12 ବର୍ଷର ପିଲା। ଏବଂ এই କୋର୍ବେଭାକ୍ସ ଟୀକା 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଉଛି। ଯେତେବେଳେ ଆପଣ ଜାଣିଛନ୍ତି ଯେ 12ରୁ ତଦୁର୍ଦ୍ଧ୍ୱ ବୟସ୍କର ପିଲା ଟୀକା ନେଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଏବଂ ଛୋଟ ପିଲାମାନଙ୍କୁ ନେଇ ଚିନ୍ତା ଏଇଆ ଯେ ଭାରତବର୍ଷରେ ଯେତେବେଳେ କୋଭିଡର ଲହର ବଢ଼ୁଛି, ଦିଲ୍ଲୀକୁ ନେଇକି ଚିନ୍ତା ପ୍ରକାଶ ପାଉଛି, ଧୀରେ ଧୀରେ ଅଲଗା ରାଜ୍ୟକୁ ମଧ୍ୟ ବ୍ୟାପିବ। ଏବଂ ବିଶେଷଜ୍ଞମାନେ ମଧ୍ୟ ଏ ଆକଳନ କରୁଛନ୍ତି ଯେ ଦିଲ୍ଲୀ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିପାରେ। ସେତେବେଳେ ଟୀକା ନେବା ନେଇ ଯେଉଁ ନିଷ୍ପତ୍ତି ଛୋଟ ପିଲାଙ୍କୁ 5ରୁ 12 ବର୍ଷ ବୟସ୍କ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏଇଥିପାଇଁ ଯେ କୋଭିଡର ଲହର ବଢ଼ୁଛି ଏବଂ ଛୋଟ ପିଲାମାନେ ଟୀକା ନେଇନଥିଲେ, ସ୍କୁଲ ଯାଇଛନ୍ତି, ସ୍କୁଲ ଗୁଡ଼ିକ ଖୋଲିଛି। ଓଡ଼ିଶା କୁହନ୍ତୁ, ବିଭିନ୍ନ ରାଜ୍ୟ କୁହନ୍ତୁ, ସେଠି ସ୍କୁଲ ଖୋଲିଛି। ଛୋଟ ପିଲା ଟୀକା ନେଇନାହାନ୍ତି, ଗୋଟେ ସମ୍ବେଦନଶୀଳ ବର୍ଗ ଭିତରେ ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ବିନା ଅସ୍ତ୍ରରେ ଯେତେବେଳେ ଆମେ କୋଭିଡର ଯୁଦ୍ଧକୁ କେମିତି ଲଢ଼ିବା ସେ ଚିନ୍ତା ଯେତେବେଳେ ଆମକୁ ଘାରୁଥିଲା, ଛୋଟ ପିଲାଙ୍କୁ ଟୀକା ନେଇ ଯେଉଁ ବଡ଼ ନିଷ୍ପତ୍ତି ହୋଇଛି ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଦେଖିବେ ଯଦି ଯେ ସବଜେକ୍ଟ ଏକ୍ସପର୍ଟ କମିଟି ବା SEC ଏ ସମ୍ପର୍କିତ ଏକ ରେକମେଣ୍ଡେସନ ଡିସିଜିଆଇକୁ ଦେଇଥିଲା ଏବଂ ଏ ସମ୍ପର୍କରେ ଡିସିଜିଆଇ ସବୁ ବର୍ଗ ସହିତ ଆଲୋଚନା କରି, ଏକ୍ସପର୍ଟ ପ୍ୟାନେଲ ସହିତ ଆଲୋଚନା କରି ଏଭଳି ଏକ ନିଷ୍ପତ୍ତି ଉପରେ ମୋହର ମାରିଛି ଏବଂ କୋର୍ବେଭାକ୍ସକୁ ଏ ଟୀକା ନେବା ପାଇଁ ଅନୁମତି ମିଳିଛି। ତେଣୁ କୋର୍ବେଭାକ୍ସ ଟୀକାକୁ ବର୍ତ୍ତମାନ ସମୟରେ 5ରୁ 12 ବର୍ଷ ବୟସ୍କର ପିଲାଙ୍କୁ ଦିଆଯିବ, ଯେଉଁଟାକି ପୂର୍ବରୁ 12ରୁ 14 ବର୍ଷକ ପିଲାଙ୍କୁ ଦିଆଯାଉଥିଲା। ତେଣୁ ଟୀକା ଲଢ଼େଇ ବର୍ତ୍ତମାନ ସମୟରେ 5ରୁ 12 ବର୍ଷ ପିଲାଙ୍କୁ ସାମିଲ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏବଂ ଛୋଟ ପିଲା ଅସ୍ତ୍ର ସହିତ ସ୍କୁଲ ଯିବେ। ସ୍କୁଲକୁ ଖୋଲାଯାଇଛି, ପାଠପଢ଼ାକୁ ଅଫଲାଇନ୍ ମୋଡ୍ ଭିତରେ ରଖାଯାଇଛି, ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି, ଅଧିକ ଏକ୍ସପୋଜ ମଧ୍ୟ ହେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା ଯେ ଟୀକା ନେବା ପାଇଁ 5ରୁ 12 ବର୍ଷ ପିଲାଙ୍କୁ ରେକମେଣ୍ଡେସନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅନ୍ୟ ଯେଉଁମାନେ ଟୀକା ନେଇଛନ୍ତି, ବୟସ୍କ ବର୍ଗ କୁହନ୍ତୁ, ସାବାଳକ ବର୍ଗ କୁହନ୍ତୁ, 12 ବର୍ଷରୁ ଅଧିକ ବୟସର ପିଲା କୁହନ୍ତୁ, ଏବଂ ବୁଷ୍ଟର ଡୋଜ୍ ପାଇଁ ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅପିଲ କରାଯାଉଛି ଯେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ବୁଷ୍ଟର ଡୋଜ୍ ନିଅନ୍ତୁ। ଆମେ ଯେମିତି ସିରମ୍ ଇନଷ୍ଟିଚ୍ୟୁଟ୍ର ଟୀକା ନେଉଥିଲେ ଏବଂ ଅନ୍ୟ ଟୀକା ମଧ୍ୟ ନେଉଥିଲେ, ତାକୁ ମଧ୍ୟ ବୁଷ୍ଟର ଡୋଜ୍ ଆକାରରେ ନେବା। ଯେଉଁମାନଙ୍କର ସମୟ ହେଇଯାଇଛି, ସମୟ ପୁରିଯାଇଛି, ସେଥିପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ଟୀକା ଦରକୁ କେମିତି ହ୍ରାସ କରାଗଲା ସେ କଥାକୁ ମଧ୍ୟ ଆପଣ ଜାଣିଥିବେ। ତେଣୁ ବୁଷ୍ଟର ଡୋଜ୍ ନେବା ବିଭିନ୍ନ କ୍ଷେତ୍ରରେ ଏବଂ ଛୋଟ ପିଲାମାନଙ୍କୁ ଟୀକା ଦେବା ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଡିସିଜିଆଇ ଏକ୍ସପର୍ଟ ପ୍ୟାନେଲର ରେକମେଣ୍ଡେସନ କ୍ରମେ ନେଉଛି, ଇଏ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ ସମସ୍ତଙ୍କ ପାଇଁ।